ଶିଳ୍ପୀ, ତାଙ୍କର ବହୁତ ଗୁଡ଼ିଏ ଫଲୋଅର୍ସ ଅଛନ୍ତି ଆଉ ସେ ଗୋଟେ ସୋସିଆଲ ଇନଫ୍ଲୁଏନ୍ସର ମଧ୍ୟ। ମୋର କହିବା କଥା, ତାଙ୍କ ନାଁରେ ଯେଉଁ ଆଲିଗେସନ୍ ମେଡ଼୍ ଆଉଟ୍ ହେଇଛି, ସେ ବର୍ତ୍ତମାନ ସେଟା ପ୍ରୁଭ୍ ହେଇନାହିଁ। କିନ୍ତୁ ଯଦି ସେ ତାଙ୍କ ୱାଇଫ୍କୁ ବାହା ହେଲା ପରେ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି, ଆଉ ଆମେ ଶୁଣିବାକୁ ପାଉଛୁ ଯେ ସେ ତାଙ୍କର ଝିଅକୁ ବି ମାନେ ପୁଅ କାହିଁକି ହେଲାନି ବୋଲି ମଧ୍ୟ କହୁଛନ୍ତି, ତ ତାପରେ ଏଠି ଟୋଟାଲି ମାନେ ଏଇଟା ପୁରା ରଙ୍ଗ ଥିଙ୍ଗ। ଗୋଟେ ଯଦି ସେ ଗୋଟେ ଏତେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସର ହେଇକି ସୋସାଇଟିର, ସେ ଯଦି ଗୋଟେ ଜେଣ୍ଡର ଡିସ୍କ୍ରିମିନେଟ୍ କରୁଛନ୍ତି, this is very wrong. ଏଇଟା କରିବା ହିଁ ଉଚିତ ନୁହଁ। ଆଉ ଯେଉଁ ବାକି ରହିଲା, ତାଙ୍କର ଦାଉରି ମାଗୁଛନ୍ତି ଏବଂ ତାଙ୍କୁ ମେଣ୍ଟାଲି ଆଉ ସୋସିଆଲ ମାନେ ଫିଜିକାଲି ହାରାସ କରୁଛନ୍ତି, ଏଇଟା ମଧ୍ୟ ବହୁତ ଖରାପ କଥା। ଏଇଟା ଆଦୌ କରିବା ହିଁ ଉଚିତ ନୁହଁ। କିନ୍ତୁ ମୋର ଗୋଟେ ହିଁ ଅନୁରୋଧ ରହିବ, ଯଦି ସେ କରିନାହାନ୍ତି, ତାଙ୍କ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଇ ହିଁ ନାହିଁ, ସେ ତାଙ୍କର ଏଇଟା ପ୍ରୁଭ୍ ହିଁ ହେଇନି ସେ କ'ଣ କରିଛନ୍ତି କ'ଣ ନାହିଁ, ତ ଲେଟ୍ ଦେମ୍ ପ୍ରୁଭ୍ what, ମାନେ କ'ଣ ହେଇଛି ତାକୁ ଆମକୁ ପ୍ରୁଭ୍ କରିବା ଦିଆଯାଉ। ଯଦି ଏଗୁଡ଼ା ହେଇଛି, ତ ମୁଁ କହିବି ଏଇଟା ବହୁତ ହି ହୀନ ଆଉ ବହୁତ ଘୃଣ୍ୟ କଥା। ଦେଖନ୍ତୁ, ମୁଁ ଯେହେତୁ ଗୋଟେ ନିରପେକ୍ଷ, ମାନେ ମୋ ଭାରତ ଗୋଟେ ନିରପେକ୍ଷ ରାଷ୍ଟ୍ର, ମୁଁ ସେଠି ରୁହେ। ଧର୍ମ କାହାକୁ ବି ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଏ ନାହିଁ। ଏଇଟା ଆମର ମାନେ ସ୍ୱତନ୍ତ୍ରତା ରହିବା ଦରକାର ଯେ ଆମେ ନିଜେ ନିଜ ନିଜ ଇଚ୍ଛାରେ ଆମ ନିଜ ଧର୍ମ ଗ୍ରହଣ କରିପାରିବା। ଆମକୁ ପରିବର୍ତ୍ତନ କରିବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। କିନ୍ତୁ ଯଦି ହ୍ୟୁମାନ ଏଇଟା କରିଛନ୍ତି, ଏଇଟା ଭୁଲ ଜିନିଷ। ଏବଂ ସେ ଯେଉଁ ତାଙ୍କୁ ମାନେ ଡ୍ରିଙ୍କ କରି, ମଦ ପିଇ ତାଙ୍କୁ ମରାପିଟା କରିଛନ୍ତି, ତାଙ୍କୁ ଖରାପ ବ୍ୟବହାର କରିଛନ୍ତି, ଏଇଟା ଆଦୌ ଉଚିତ ନୁହଁ। କୌଣସି ବି ନୁହଁ, ଖାଲି ହ୍ୟୁମାନ ସାଗର ନୁହଁ, କୌଣସି ପୁରୁଷ ମଧ୍ୟ, କୌଣସି ପୁରୁଷ ତାଙ୍କ ସ୍ତ୍ରୀକୁ ଏଇଭଳି ବ୍ୟବହାର କରିବା ବହୁତ ଖରାପ କଥା। କାରଣ ଆପଣ ଯେତେବେଳେ ତାଙ୍କୁ ବାହା ହେଉଛନ୍ତି, ସିଏ ଗୋଟେ ବହୁତ ବିଶ୍ୱାସ ସହ ଆପଣଙ୍କ ସହିତ ଜଡ଼ିତ ହୋଇ ରହୁଛନ୍ତି। ଆଉ ବିଗତ 8 ବର୍ଷ ଧରି ଆପଣଙ୍କ ସମ୍ପର୍କ, କ'ଣ ଏମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆପଣମାନେ ଏଇଭଳି ସ୍ତରକୁ ଖସି ଆସିବେ? ଲୋକ ଆପଣଙ୍କଠୁ କ'ଣ ଶିଖିବେ, କ'ଣ ଜାଣିବେ? ଆପଣ ସୋସାଇଟିକୁ ଆପଣଙ୍କ ସିଙ୍ଗିଂ ଦ୍ୱାରା ହଉ କି କିଛି ବି ଦ୍ୱାରା ହଉ, you are giving ଏ ମାନେ ଷ୍ଟ୍ରଙ୍ଗ ଭାଇବ୍ସ ଗୋଟେ ଦେଉଛନ୍ତି ଯେ କେମିତି ଗୋଟେ ସୋସାଇଟିଟା ବ୍ୟୁଟିଫୁଲ୍ ହେବ, କେତେ ସୁନ୍ଦର ହେବ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? କିନ୍ତୁ ମୋର କହିବା କଥା, ବର୍ତ୍ତମାନ ଯେହେତୁ ତାଙ୍କ ଏଗେନଷ୍ଟରେ କୌଣସି ଆଲିଗେସନ୍ ମେଡ଼୍ ଆଉଟ୍ ହେଇନାହିଁ, ତ ମୁଁ କହିପାରିବିନି ଯେ ଏଇଟା କ'ଣ ପ୍ରପରଲି ହେବ। ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କୁ ଦେଖିକି ହିଁ ଶିଖିଥାଉ, ଜାଣିଥାଉ। ତ ଆମ ପାଇଁ ଷ୍ଟାର୍ସ ମାନେ ଗୋଟେ ବହୁତ ବଡ଼ ମାନେ ପିଲାର ବୋଲି ଆମେ ତାଙ୍କୁ ଗ୍ରହଣ କରୁ। ଦେଖୁ, ସେ ସିନେମାର ହଉ କିମ୍ବା ଗୀତ ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ ହଉ, କଣ୍ଠଶିଳ୍ପୀ ହୁଅନ୍ତୁ କି ଯିଏ ବି ଆର୍ଟିଷ୍ଟ ହୁଅନ୍ତୁ, ଆମେ ତାଙ୍କଠୁ ବହୁତ ଜିନିଷ ଶିଖୁ ଆଉ ତାଙ୍କୁ ଆଇଡ଼ଲ୍ ଭାବରେ ବି ନେଉ। ଯେତେବେଳେ ସିଏ ଗୋଟେ ଭୁଲ କାମ କରୁଛନ୍ତି କି ତାଙ୍କ ଦ୍ୱାରା କିଛି ସୋସାଇଟି ରଙ୍ଗ ଇନଫ୍ଲୁଏନ୍ସ ହେଉଛି, ତ ଲୋକମାନେ ବହୁତ ହି ହାରାସ ହେବେ। ସେ କାହାକୁ କାହାକୁ ବିଶ୍ୱାସ କରିବେ? ସେ ଭାବୁଛନ୍ତି ଏଇ ଯେଉଁ ଲୋକଟି ରହିଲା, ଆମେ ୟାଠୁ ଗୋଟେ ଭଲ ଗୀତ ଶୁଣୁଛୁ, ଏଇ ଭଲ ଭଜନଟେ ଶୁଣୁଛୁ କିମ୍ବା ଗୋଟେ ଭଲ ରୋମାଣ୍ଟିକ୍ ସଙ୍ଗଟେ ଶୁଣୁଛୁ, ତ ଆମେ ଆ ଦ୍ୱାରା ବହୁତ ତାଙ୍କୁ ଖୁସି ପାଉଛନ୍ତି, ଆନନ୍ଦିତ ହେଉଛନ୍ତି ଆଉ ତାକୁ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ତାଠୁ ଶିଖୁଛନ୍ତି, ଆମେ ତାକୁ ଫଲୋ କରିବୁ। ଥାଇପାରେ ସେମିତି ସ୍ପେସିଫିକ୍ ନା ସେ ଆଲିଗେସନ୍ ଦେଇଛନ୍ତି ନା ଆମେ ସେ ବିଷୟରେ କିଛି ଜାଣିଛନ୍ତି, ତେଣୁକରି ଆମେ ତା ଉପରେ କୌଣସି ବି ଟିପ୍ପଣୀ ଦେବା ଭୁଲ ହେବ। ମୁଁ ଚାହୁଁଛି ତାଙ୍କର ଯେଉଁ ପାରିବାରିକ ସମସ୍ୟା ରହିଛି, ସେ ବରଂ କାଉନସେଲିଂ କରିକି ତାଙ୍କ ଭିତରେ ସେ ବୁଝାମଣା ହେଇକି ସେମାନେ ନିଜେ ତାଙ୍କ ପରିବାରଟା ଏକାଠି ହିଁ ହେଇଯାଉ। କାରଣ ଗୋଟେ ପରିବାର ଭାଙ୍ଗି ଯୋଡ଼ି ହେବା ବହୁତ ଡିଫିକଲ୍ଟ। ଯଦି ତାଙ୍କ ଭିତରେ କିଛି ବି ମାନେ ପ୍ରୋବ୍ଲେମ୍ ରହିଛି, କିଛି ବି ଡିସ୍ପ୍ୟୁଟ୍ ରହିଛି, ସେମାନେ ତାକୁ ପର୍ସନାଲି ସର୍ଟ ଆଉଟ୍ କରିକି ଏକାଠି ହେଇଯିବା କଥା। ନିହାତି, ଯେହେତୁ ଆମେ ତାଙ୍କୁ ଗୋଟେ ସୋସାଇଟି ଇନଫ୍ଲୁଏନ୍ସର ଭାବରେ ଗ୍ରହଣ କରୁଛୁ, ସେମାନେ ଯାହା କରୁଛନ୍ତି ଆମେ ତାଙ୍କୁ ନେଉଛୁ। ନିହାତି ଯେଉଁମାନେ ମାନେ ଲୋକ ଅଛନ୍ତି, ସେମାନେ ନିହାତି ଭାବିବେ ସିଏ ଏମିତି ଭୁଲ କାମ କରୁଛନ୍ତି, ଆମେ ତାଙ୍କୁ ମନା କରିବେ, ତାଙ୍କୁ ଦେଖନ୍ତୁନି, ତାଙ୍କୁ ଫଲୋ କରନ୍ତୁ, ତାଙ୍କ ଫଲୋଅର୍ସ କମିଯିବେ। ନିହାତି ତାଙ୍କ ପାଇଁ ତାଙ୍କର ଆଗକୁ ଯିବା ପାଇଁ ମଧ୍ୟ ଗୋଟେ ବ୍ୟାରିୟର ଅଲୱେଜ୍ ରହିବ ତାଙ୍କ ପାଇଁ।